ସ୍କୁଲ ପିଲାମାନଙ୍କ ପାଇଁ ଏକ ଖୁସିର ଖବର, ଯାହାକି ବିଦ୍ୟାଳୟ ଦୂର ହେଲେ ମିଳିବ ବାଟ ଖର୍ଚ୍ଚ, ଯାହାକି ଦେବେ ରାଜ୍ୟ ସରକାର। ଏବେ ଆସନ୍ତୁ ଜାଣିବା କାହାକୁ, କେଉଁମାନଙ୍କୁ ବା କେତେ ଟଙ୍କା ମିଳିବ, କେମିତି ମିଳିବ, ସବୁର ଡିଟେଲ୍ସ ଆଜି ରହିବ ଆଜି ଏଇ ଭିଡ଼ିଓରେ। କିନ୍ତୁ ଜାଣିବା ପୂର୍ବରୁ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଣ୍ଡ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ବଜେଇ ଦିଅନ୍ତୁ, ତାକି ଏମିତି ପ୍ରତ୍ୟେକଟିର ସୂଚନା
ଆପଣ ବି ଯଦି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ଷ୍ଟ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରନ୍ତୁ।
ସଙ୍ଗେ ସଙ୍ଗେ ଆପଣ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ସ୍କୁଲ ପିଲାଙ୍କ ପାଇଁ ଏବେ ହୋଇଛି ଏକ ବଡ଼ ଘୋଷଣା, ଯାହାକି କରିଛନ୍ତି ରାଜ୍ୟ ସରକାର। ଏଣିକି ସରକାରୀ ପ୍ରାଥମିକ ସ୍କୁଲ ପିଲାଙ୍କ ଯାତାୟାତ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। 1 କିଲୋମିଟର ସ୍କୁଲରୁ ଦୂରତା ଅଧିକ ହେଇଥିଲେ ପିଲାଙ୍କୁ ବାଟ ଖର୍ଚ୍ଚ ଦିଆଯିବ। ତେବେ ସ୍କୁଲ ପିଲାଙ୍କ ବାଟ ଖର୍ଚ୍ଚ ସେମାନଙ୍କ ଅଭିଭାବକଙ୍କ ଆକାଉଣ୍ଟକୁ ସିଧା ପଠାଯିବ। ମାସକୁ ପୁଣି 3000 ଟଙ୍କା ଲେଖାଏଁ ଯାତାୟାତ ଖର୍ଚ୍ଚ ଦେବାକୁ ସରକାର ନିଷ୍ପତ୍ତି ନେଇଥିବା କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। କିନ୍ତୁ ସେପଟେ ଉପସ୍ଥାପନ କମ୍ ରହୁଥିବା ସ୍କୁଲକୁ ବନ୍ଦ କରିବାକୁ ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। କିନ୍ତୁ ସ୍କୁଲ ସ୍ଥାନାନ୍ତର ସମୟରେ ଉପସ୍ଥାପନ ଅନୁସାରେ ଛାତ୍ରଛାତ୍ରୀଙ୍କୁ ଏହି ବାଟ ଖର୍ଚ୍ଚ ମିଳିବ। 75% ଉପସ୍ଥାନ ଥିବା ଛାତ୍ରଛାତ୍ରୀମାନଙ୍କୁ ମାସକୁ 600 ହିସାବରେ 10 ମାସକୁ ଦିଆଯିବ 6000 ଟଙ୍କା। 50ରୁ 74% ଉପସ୍ଥାନ ଥିବା ଛାତ୍ରଛାତ୍ରୀମାନଙ୍କୁ ମାସକୁ 400 ଟଙ୍କା ହିସାବରେ 10 ମାସକୁ 4000 ଟଙ୍କା ଏବଂ 30ରୁ 49% ଉପସ୍ଥାନ ଥିବା ଛାତ୍ରଛାତ୍ରୀଙ୍କୁ ମାସକୁ 300 ଟଙ୍କା ହିସାବରେ 10 ମାସକୁ 3000 ଟଙ୍କା ବାଟ ଖର୍ଚ୍ଚ ଦିଆଯିବ। ଆଉ ଠିକ୍ ସେହିଭଳି 30%ରୁ କମ୍ ଉପସ୍ଥାନ ଥିବା ଛାତ୍ରଛାତ୍ରୀଙ୍କୁ କୌଣସି ଖର୍ଚ୍ଚ ଦିଆଯିବ ନାହିଁ ବୋଲି ନିଷ୍ପତ୍ତି ନିଆଯାଇଛି। ତେବେ ଦର୍ଶକ ବନ୍ଧୁ, ଏହା ତ ଥିଲା ବର୍ତ୍ତମାନର ଅପଡେଟ୍। ବର୍ତ୍ତମାନ ପାଇଁ ତ ଆପଣ ଜାଣିନେଲେ। ଅଧିକ କିଛି ସୂଚନା ପାଇଁ ଏମିତି ଯୋଡ଼ି ହେଇ ରୁହନ୍ତୁ ଆମର ଏଇ ଚ୍ୟାନେଲ୍ ସହ। ସେଥିପାଇଁ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏଣ୍ଡ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଦିଅନ୍ତୁ। ସୂଚନାଯୋଗ୍ୟ, ଯାହାକି ପସନ୍ଦ ଆସିଥିଲେ ନିହାତି ଗୋଟେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅଧିକରୁ ଅଧିକ ଆଗକୁ ସେୟାର କରନ୍ତୁ ଆଣ୍ଡ କମେଣ୍ଟସ୍ ମଧ୍ୟ। ମୁଁ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର।
ଯଦି ଆପଣମାନେ ଓଡ଼ିଆ ମୁଭି ଲଞ୍ଚ ହେବା ଦିନ ହିଁ ଡାଉନଲୋଡ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ପାରୁଛନ୍ତି ଯଦି ଡାଉନଲୋଡ୍ କରିନିଅନ୍ତୁ। ଯେକୌଣସି ମୁଭି ଲଞ୍ଚ ହେବା ଦିନ ହିଁ ଆପଣମାନେ ଡାଉନଲୋଡ୍ କରିପାରିବେ ଏହି ୱେବସାଇଟ୍ ମାଧ୍ୟମ ଦ୍ୱାରା। ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଓଡ଼ିଆ ମୁଭିର ଉପଭୋଗ କରନ୍ତୁ।